ଆଉ ଜୀବନ ଭାଗ ଖଟିବେ।
ମନେ ପଡ଼େ ପୁଅ ବୋହୂଙ୍କ କଥା? ମନେ ପଡ଼େ ଘର କଥା? ମନେ ପଡ଼େ?
ମନେ ପଡ଼ିଲେ କ'ଣ କରିବି ବାପ? ଆଖିରେ ପାଣି ଗଡ଼ି ଯାଏ, ବସିଛି ସେଠି, ଆଉ କ'ଣ କରିବି?
ହଉ, କାନ୍ଦ।
ତ ସାଙ୍ଗମାନେ, ଏଇଟା କୌଣସି ରୋଷ୍ଟ ଭିଡ଼ିଓ ନୁହଁ, ଅନ୍ତରରୁ କିଛି କଥା ଯାହାକି ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହୁଁଛି। ତ କ'ଣ ସବୁ ଘଟୁଛି ମୋ ସହିତ ଆଉ ଦୁନିଆରେ କ'ଣ ସବୁ ଘଟୁଛି, ତ ସେସବୁ ବିଷୟରେ ଟିକେ ଆଜି କଥାବାର୍ତ୍ତା ହେବା। ତ ଆଜି ସକାଳ ଉଠୁ ଉଠୁ ମୋବାଇଲ ସ୍କ୍ରଲ୍ କରୁଥିଲି, ଆଉ ଅନଟ୍ୟାଲେଣ୍ଟେଡ଼ ଗାଇ 2.0ର ଗୋଟେ ଭିଡ଼ିଓ, ଏମିତି ଭିଡ଼ିଓ ଅପଲୋଡ଼ ହେଇଥିଲା ଯାହାକୁ ଦେଖି ସିରିୟସଲି ଭଗବାନ ଆଣ ଭାଇ କହୁଛି, ଆଜି ମୁଁ କାନ୍ଦିଛି ସକାଳ ସକାଳ। ତ ସେ କ'ଣ ଭିଡ଼ିଓ ଥିଲା, ସେଇଟା ଛୋଟିଆ କ୍ଲିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ନିହାତି ଭାବରେ ଆପଣ ଦେଖିଥିବେ, ତାପରେ ଯଦି ନ ଦେଖିଛନ୍ତି ମୁଁ ଏଇଠି କ୍ଲିପ୍ଟା ଦେଇଦେଉଛି, ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି ଉଦିତ ଭାଇଙ୍କର ସେଇ ଭିଡ଼ିଓକୁ ନିହାତି ଯାଇକି ଦେଖିବେ।
କି କଷ୍ଟ କରି ମୁଁ ବଢେଇଛି, ବାପା ପଚାରନି, ଲୋକଠୁ ମାଗି ଯାଚି ଆଣି ଛୁଆକୁ ଖୁଆଇକି ମଣିଷ କରିଛି।
କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି, ଜମା କାନ୍ଦନ୍ତୁନି। କାହିଁ ସେମାନଙ୍କ ପାଇଁ ଲୁହ ଗଡ଼ୁଛନ୍ତି? ସେମାନେ ତ ଆପଣଙ୍କ ପାଇଁ ଲୁହ ଗଡ଼ଉନାହାନ୍ତି, ଚିନ୍ତା କରୁନାହାନ୍ତି। ଆପଣ ତ ଚାଲା ବୁଲା କରିପାରୁଛନ୍ତି, ସବୁ କରିପାରୁଛନ୍ତି, ଫିର ବି ସେମାନେ
ଲାଷ୍ଟ ଏବେ ଚାଲ ବୁଲା କରୁଛି। ଲାଷ୍ଟ ଛୁଆ ଜନ୍ମ କରିକି ଆମେ ଆସିକି ରହିବା ନା ବୃଦ୍ଧାଶ୍ରମ, ସବୁ ଘର ଦ୍ୱାର ଭଲ ମନ୍ଦ ରହିକି ବି।
ଝିଅମାନେ କେବେ ଫୋନ୍ ଫାନ୍ ମାରନ୍ତିନି? କେବେ କଥା ହୁଅନ୍ତି?
ସିଏ ଫୋନ କରିବାର କିଛି ମୂଲ୍ୟ ଅଛି?
ଭାଇ, ଓଡ଼ିଶାରେ ବହୁତ ସାରା ସେଲିବ୍ରିଟି ଅଛନ୍ତି। ମୁଁ ଇଣ୍ଡିଆ କଥା କହିବିନି, ଓଡ଼ିଶା କଥା କହୁଛି। ବହୁତ ସାରା ସେଲିବ୍ରିଟି ଅଛନ୍ତି। ତ ସେଲିବ୍ରିଟି ମାନେ ଯେଉଁମାନଙ୍କର ଫ୍ୟାନ୍ ଫଲୋଇଂ ଥାଏ, ମତଲବ ବହୁତ ସାରା ଲୋକ ତାଙ୍କୁ ପସନ୍ଦ କରନ୍ତି, ସେଲିବ୍ରିଟି ସିଏ। ତ ସେଇ ଭିତରେ ଆମର ଅନଟ୍ୟାଲେଣ୍ଟେଡ଼ ଗାଏ ବା ଉଦିତ ଭାଇ ଗୋଟେ ଛୋଟ ସେଲିବ୍ରିଟି ହେଲେ ବି ଆଜି ସେଇ ପ୍ରକାର କାମ କରିଛନ୍ତି ଯିଏକି ବଡ଼ ବଡ଼ ସେଲିବ୍ରିଟି ମାନେ କରିନାହାନ୍ତି। ଆଜ୍ଞା ହଁ, ସେ ଯେଉଁ ଯାଇଛନ୍ତି ବାଲିଆର ସେଇ ବୃଦ୍ଧାଶ୍ରମକୁ, ଆଉ ସେଠି ଯେଉଁ ମାଉସୀଙ୍କର କାନ୍ଦଣା, ଆପଣ ମାଉସୀଙ୍କର ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଦେଖେଇଛି, ତ ସେଠାର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଛାତ୍ର ହାତ ପିଟି କହୁଛି, ଯଦି ନ କାନ୍ଦି ମୋତେ କହିବେ। ତ ସମସ୍ତେ ଉଦିତକୁ ଜାଣିଥିଲେ, ପିଲାଟା ବହୁତ ଭାଷା କୁହେ, ମା ଭଉଣୀ ନେଇକି ସବୁବେଳେ ଉଡ଼ାଏ। ବଟ୍ ଦିଲ ସେ ଭାଇ ସୁପର ହିରୋ, ସଲ୍ୟୁଟ୍ ଭାଇ ତତେ ସଲ୍ୟୁଟ୍। କାହିଁକିନା ତୁ ଯେଉଁ ପ୍ରକାର କାମଟା କରିଛୁ ଆଜି, ଦିଲ ସେ ପୁରା ସଲ୍ୟୁଟ୍। ମାନେ କେହି ବି ଭାବନ୍ତିନି ଜଣେ ବୃଦ୍ଧାଶ୍ରମରେ କ'ଣ ସବୁ ଘଟେ ବୋଲି। ଯେସବୁ ବୃଦ୍ଧାମାନେ ଆସିକି ରୁହନ୍ତି, କେମିତି ରୁହନ୍ତି, କେମିତି ଖାଆନ୍ତି, କେମିତି ଚଳନ୍ତି, କେବେ ଭାବନ୍ତିନି କେହି। ବଟ୍ ତମେ ସେ ଜିନିଷଟାକୁ ଦେଖେଇଲ। ଦେଖିଥିବେ ମାନେ କେତେ କଷ୍ଟ ରହୁଛନ୍ତି, ଉପରେ ଦେଖ ଆଉ ଜରି ଖାଞ୍ଚା ହେଇକି ରହିଛନ୍ତି ସେମାନେ। ଆଉ ଯେଉଁମାନେ ଯାହାର ମାଲିକ ଅଛନ୍ତି ନା, ଯେଉଁମାନେ ସେ ବୃଦ୍ଧାମାନଙ୍କୁ ଆଣି ରଖୁଛନ୍ତି, ଭାଇ ଭଗବାନ ଆପଣଙ୍କୁ ଲକ୍ଷେ ବର୍ଷ ଦିଅନ୍ତୁ, ମୋ ଆୟୁଷ ବି ଦେଇଦିଅନ୍ତୁ ଆଜ୍ଞା। ଆପଣ ସେ ବୃଦ୍ଧା ବୃଦ୍ଧିଙ୍କ ପାଇଁ ଏତେ ସବୁ କାମ କରୁଛନ୍ତି ଡେଲି ବେସିସ୍ରେ। ଆମ 5 ଜଣିଆ ଘର ଆମର ଚଳିବା ପାଇଁ ବହୁତ ସାରା କଷ୍ଟ ହେଉଛି। ବାପା କାମ କରୁଛନ୍ତି, ମୁଁ କିଛି ଇନକମ୍ କରିଛୁ, ତାପରେ ବି ଆମ ଘର ଠିକ୍ସେ ଚଳି ପାରୁନାହାନ୍ତି। ମତଲବ ସେଠି ସେ 20 ଜଣ 25 ଜଣଙ୍କୁ ବୃଦ୍ଧାଙ୍କୁ ନେଇକି ତାଙ୍କର ଖାଇବା ପିଇବା ରହିବା ତାଙ୍କର ସବୁ ଜିନିଷକୁ ସେମାନେ ମ୍ୟାନେଜ୍ କରୁଛନ୍ତି। ଯେଉଁ ବ୍ୟକ୍ତି କରୁଛନ୍ତି, ଭାଇ ତମେ ମଣିଷ ନୁହେଁ, ଦେବତା ଆଜ୍ଞା। ସିରିୟସଲି ଏମିତି ଜିନିଷ ବହୁତ ମାନେ ଦୁଃଖ ଦିଏ। ଗୋଟେ ଛୁଆଟାକୁ ଗୋଟେ ବାପ ଯେତେବେଳେ ଛୁଆ ଜନ୍ମ ହୁଏ, ତାକୁ ଛୋଟ ପାଖରୁ କେତେ ଶ୍ରଦ୍ଧାରେ ତାକୁ ଛୋଟରୁ ଲାଳନ ପାଳନ କରେ, କାନ୍ଧରେ ବସି ବୁଲଉଥାଏ ତାକୁ, ମୋ ପୁଅ ମୋ ପୁଅ ସବୁଆଡ଼କୁ ଦେଖାଏ, ପେଟ କାଟିକି ତାକୁ ଖାଇତେ ଦିଏ। ଏ ଆମ ମିଡ଼ିଲ୍ କ୍ଲାସ୍, ଧନୀ ଘର ଲୋକ ଅଲଗା କଥା। ପେଟ କାଟିକି ମତଲବ ଆମ ଘର ଯଦି ସପୋଜ ମୁଁ ଯେଉଁ ଛୋଟ ଛୋଟ ହେଉଥିଲି ଯେତେବେଳେ ଖାଇବା ପାଇଁ ଟିକେ ଅସୁବିଧା ଥିଲା, ଯଦି ପଖାଳ ବେଲେ ଥିବ ତ ବୋଉ ମୋତେ ଟିକେ ଦେବ, ଛୁଆକୁ ଟିକେ ଦେବ, ଆଉ ଅଳ୍ପ ନିଜ ପେଟକୁ କାଟିକି ଅଳ୍ପ ଦିଟା ଖାଇ ଦେଇକି ତୋରାଣି ପିଇଦେବ। ତ ଏମିତି ସବୁ ଦିନର ଯାଇଛି ଆମର ଘର। ତ ସେଇ ଜିନିଷକୁ ମୋ ଜୀବନ ଯାଇଛି, ମାନେ ଆଜି ଓଡ଼ିଶାରେ 90% ଗରିବ ଲୋକ ଅଛନ୍ତି, ତ ସେମାନଙ୍କ ଲାଇଫ୍ରେ ବି ଏମିତି କିଛି ଘଟଣା ଘଟିଥିବ, ଏମିତି ସେ ମା ପେଟରୁ କାଟିକି ଦେଇଥିବ, ବାପ ନିଜ ପାଇଁ ଭଲ ଡ୍ରେସ୍ ନ ଆଣିକି ଛୁଆମାନଙ୍କ ପାଇଁ ଜାମା ଆଣିକି ଦେଉଥିବେ। ସିରିୟସଲି ଭାଇ, ତମେ ଭିଡ଼ିଓ ତ ଦେଖିପାରିବନି, କାହିଁକିନା ଏତେ ଛୋଟ ୟୁଟ୍ୟୁବର ଭିଡ଼ିଓ ତମ ପାଖକୁ ରେକମେଣ୍ଡ ହେବନି। ତ ଦିଲ ସେ ଯାହା ବି କାମ କଲ ବହୁତ ବଢ଼ିଆ କାମ। ତ ମୋ ସେମିତି ତ ଅର୍ଥ ନାହିଁ, ବଟ୍ ଯଦି କେବେ ମୋର ସେମିତି କିଛି ମନିଟାଇଜେସନ୍ ଚ୍ୟାନେଲ୍ ହେଲା, ଚ୍ୟାନେଲ୍ ତ ମୋର ଚ୍ୟାନେଲ୍ ଏଇଟା ମନିଟାଇଜେସନ୍ ହେଇକି ଅଛି, ବଟ୍ ଷ୍ଟିଲ୍ ଏତେ ଯାଏଁ ମନି ଆସିନି, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ଯେକୌଣସି ସୋସିଆଲ ଇନଫ୍ଲୁଏନ୍ସିଂ ମେସେଜ ଭିଡ଼ିଓ ବି କଲେ ବି ମୋର ୟେଲୋ ଡଲାର ଆସିଯାଉଛି, ମତଲବ ଆର୍ନିଂ ଟୋଟାଲି ନାହିଁ। ତ ମୁଁ ଜାଣିନି ଏ ଭିଡ଼ିଓଟା ବି ମନିଟାଇଜେସନ୍ ହେବ କି ନାହିଁ। ଆଉ ଉଦିତ ଭାଇଙ୍କ ଭିଡ଼ିଓ ଯଦି ପକେଇଛି, ସିଏ ବି ଯଦି କପିରାଇଟ୍ ଦେଇପାରିବେ ତ ଭିଡ଼ିଓ ପୁରା ଡିଲିଟ୍ ହେଇଯାଇପାରେ। ତ ଛାଡ଼, ମୁଁ କିନ୍ତୁ ଅନେଷ୍ଟଲି ଉଦିତ ଭାଇଙ୍କର ଏଇ କାମ ପାଇଁ ତାଙ୍କୁ ସବୁବେଳେ ଭଲ ପାଏ। ଆଉ ଲୋକମାନେ ଭାବନ୍ତି ପିଲାଟା ବକୁଛି, ଇଏ କରୁଛି, ସେ କରୁଛି। ଆରେ ଭାଇ, ଜଣେ ଭଲ କରୁଛୁ, କାହିଁ ସେଇଟା କାହିଁ ଦେଖାଉନ? କାହିଁ ନ୍ୟୁଜ୍ ଚ୍ୟାନେଲ୍ ବାଲା କେଉଁଠି ଶୋଇ ପଡ଼ୁଥିଲ ଆଜ୍ଞା? ଯେତେବେଳେ ଉଦିତ ଯାଇଥିଲା, ଜେଲକୁ ଯାଇଥିଲା, ତ ତମମାନେ ସବୁ ଆସିକି ପକ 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 ଡାକୁଥିଲ କି ଅନଟ୍ୟାଲେଣ୍ଟେଡ଼ ଗାଏ ମାଂସ ଖାଏ ମାଗୁଛି, ମଦ ମାଗୁଛି, ଏଟା ମାଗୁଛି, ସେଟା ମାଗୁଛି, ରାସଲୀଳା କରୁଥିଲା, ଏଠି ହତ୍ୟା କଲା, ମର୍ଡ଼ରର। ଏ ଭାଇ, ସିଏ ଯାଇକି ଉଛୁଣକା ଜଣେ ବୃଦ୍ଧାଶ୍ରମରେ ଯାଇକି ସେ ଭିଡ଼ିଓଟା ବନେଇକି ସେ ବୃଦ୍ଧା ବୁଦ୍ଧିମାନଙ୍କୁ ହେଲ୍ପ କରୁଛି, ଖାଇବା ପାଇଁ ଦେଇଛି, ଗୋଟେ ଦିନରେ ଖାଇବା ପାଇଁ ଦଉ, ଖୁସି ତ ହେଇପାରିଲେ। ବଟ୍ ସେଇଟା ତମେ ନ୍ୟୁଜ୍ ଚ୍ୟାନେଲ୍ ମାନେ କେବେ କରିପାରିବନି। ବଟ୍ ତମେ ସେଇ ଜିନିଷଟା କଭର୍ ଅପ୍ କରିପାରିବ କି ଏ ପ୍ରକାର ମଣିଷ ଅଛନ୍ତି ବୋଲି ଦୁନିଆରେ। ସେଟା ତ ଆପଣ କେବେ ସେ ଜିନିଷଟାକୁ ପୁଅମାନେ କେବେ ଭାବନ୍ତିନି କି ମୁଁ ବି ଦିନେ ବୁଢ଼ା ହେମି। ଏବେ ଟୋକା ଅଛି, ପଇସା ଅଛି, ବଳ ଅଛି, ମୁଁ ଇନକମ୍ କରିକି ଚଳିଯିବି, ବଟ୍ ମୁଁ ବି ଦିନେ ବୁଢ଼ା ହେମି, ସେଇଟା କେବେ ଭାବନ୍ତିନି। I Hope କି ଆପଣଙ୍କୁ ମୋ କଥା ପାଗଳାରକ ଲାଗିଥିବ, ବଟ୍ ଏଇଟା ରିଆଲିଟି ଆଜ୍ଞା। ସିରିୟସଲି, ଜଣେ ବାପା ମାଆଙ୍କୁ କେମିତି ଛାଡ଼ିପାରେ? ହଁ, କୁହନ୍ତି କି ବୋହୂ ଆସିଲା ପରେ ସେମିତି ହୁଏ। ସିରିୟସଲି, ଏଇଟା ହିଁ କରନ୍ତି ସମସ୍ତେ। ସ୍ତ୍ରୀ ତାଙ୍କୁ ସବୁବେଳେ ସ୍ତ୍ରୀ କଥାଟା ହିଁ ଠିକ୍ ଲାଗିବ, ବାପା ମାଆଙ୍କର ପ୍ରତ୍ୟେକଟି କଥା ତାଙ୍କୁ ଯୁକ୍ତି ଲାଗିବ। ଏଇଟା ମୋ ହାତରେ ବି ଘଟୁଛି। ଏମିତି ସ୍ତ୍ରୀମାନେ ବାୟା କରିଦିଅନ୍ତି, ସେମିତି ମାନେ କେବେ ବୁଝିପାରନ୍ତିନି କେହି କି ମୋ ସ୍ତ୍ରୀ ସବୁବେଳେ ଠିକ୍ ହିଁ କହୁଛି, ଆଉ ସବୁ ଭୁଲ କହୁଛି। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ସ୍ତ୍ରୀ ଆଉ ମା, ସ୍ତ୍ରୀର ବୟସ 20ରୁ 22 କି 25 ଭିତରେ, ମାଆର ବୟସ 50 ଭିତରେ, ତାଙ୍କର ମେଣ୍ଟାଲିଟି ଭିତରେ ପାର୍ଥକ୍ୟ ବହୁତ ଅଛି। ଇଏ ଯାହା କହିବ ଆକୁ ଖାପ ଖାଇବନି, ଆଉ ଇଏ ଯାହା କହିବ ଆକୁ ଖାପ ଖାଇବନି। ବଟ୍ ଅଭିଜ୍ଞତା କାହାର ଅଧିକା? ମାଆର। ଘର ଚଳେଇବା ଆଗେ ମା କରିଥିଲା। ତ ଦୟାକରି ଯେଉଁ ଭାଇମାନେ ଦେଖୁଛନ୍ତି, ଯଦିଓ ସ୍ତ୍ରୀ କଥା ସେମାନେ ମାନୁଛନ୍ତି, ଆଗେ ମାଆକୁ ପ୍ରାଧାନ୍ୟ ଦିଅନ୍ତୁ, ମାଆଙ୍କ କଥାକୁ ବୁଝନ୍ତୁ। ସ୍ତ୍ରୀ ଆସିଛି ମୋ ମାଆକୁ ଖାଇବା ପାଇଁ ଦେବ, ମୋ ମାଆଙ୍କ ପାଇଁ କରିବ, ନୁହଁ କି ମା ସ୍ତ୍ରୀ ପାଇଁ କରିବ। କେଉଁଠି କେତେ ଦିନ ଆପଣ କେତେ ଥର ଦେଖିଛନ୍ତି ନାରୀ ନିର୍ଯାତନା? ନାରୀ ନିର୍ଯାତନା ହେଉନି ଆଜ୍ଞା, ମା ବାପାଙ୍କ ସହିତ ନିର୍ଯାତନା ହେଉଛି। ତାଙ୍କୁ ଯେତେବେଳେ ତାଙ୍କର ବୟସ ହେଇଯାଉଛି, ସେମାନେ ଇନକମ୍ କରିପାରୁନାହାନ୍ତି, ସେମାନଙ୍କୁ ଘରୁ କାଢ଼ି ଦେଉଛନ୍ତି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛୁ, ଯେଉଁ ବ୍ୟକ୍ତିଙ୍କର ମା ବାପା ବୃଦ୍ଧାଶ୍ରମ କି କୌଣସି ଏକ ଜାଗାରେ ଅଛନ୍ତି, ଯେଉଁଠିକି ସିଏ ଖୁସିରେ ନାହାନ୍ତି, ସେଠୁ ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସନ୍ତୁ। କାହିଁକିନା ମା ବାପା ସବୁବେଳେ ଖୁସି ହୁଅନ୍ତି ନିଜର ପୁଅ ବୋହୂ, ନିଜର ନାତି ନାତୁଣୀଙ୍କ ମୁହଁ ଦେଖିକି। ଆଉ ସେ ଆଶା କରନ୍ତି ଶେଷ ସମୟରେ ତାଙ୍କ ନାତି ନାତୁଣୀ, ପୁଅ ଝିଅ, ତାଙ୍କର ଫ୍ୟାମିଲି ବର୍ଗ ତାଙ୍କ ସାମ୍ନାରେ ରୁହନ୍ତୁ, ଯାହାଦ୍ୱାରା କି ସେ ଖୁସି ଖୁସିରେ ଏ ଧାମରୁ ବିଦାୟ ନେଇପାରିବେ। ବାକି ଆପଣମାନେ ଯେଉଁ ତାଙ୍କୁ ବୃଦ୍ଧାଶ୍ରମ ମାନଙ୍କରେ ଛାଡ଼ି ଦେଇ ଆସିଛନ୍ତି, ତ ସେମାନଙ୍କର ଲୁହ, ସେ ସମସ୍ତ ସାମ୍ନାରେ ସିନା ହସିବେ, କିନ୍ତୁ ରାତିରେ ଏକୁଟିଆ ନିହାତି କାନ୍ଦୁଥିବେ, ନିହାତି ଆପଣଙ୍କ କଥା ମନେ ପକାଉଥିବ ଆଉ ଆଖିରେ ଲୁହ ଝରୁଥିବ। ଆଉ ସେଟା କେବେ ବ୍ୟର୍ଥ ଯିବନି। କର୍ମର ଫଳ ଭାଇ, ନିହାତି କର୍ମ ଭୋଗିବା ପାଇଁ ପଡ଼ିବ। ଦୟା କରିକି ସେମିତି ଯଦି କିଛି ମାଇଣ୍ଡରେ ବି ଅଛି କାହାର, ସେମିତି କିଛି କରନ୍ତୁନି। ଆଜିକା ଡେଟ୍ରେ ଚ୍ୟାନେଲ୍ ଜଣେ ଲୋକଙ୍କର ବୟସ 60ରୁ 70 ବର୍ଷ ବଢ଼ି ଚଢ଼ିକି 80 ପର୍ଯ୍ୟନ୍ତ ଯାଉଛନ୍ତି, 80ରୁ କେହି ଆଗକୁ ବଢ଼ି ପାରୁନାହାନ୍ତି। ତ ସେଇ ସମୟ ଟିକେ ଖୁସି ଦିଅନ୍ତୁ ତାଙ୍କୁ, ତାପରେ ଆପଣଙ୍କ ଫ୍ୟାମିଲି ସହିତ ଆପଣ ଖୁସି ରହିପାରିବେ। ଯେତେ ଦିନ ଯାଏ ବାପା ମା ଅଛନ୍ତି, ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ହାତ ଯୋଡ଼ି ରିକ୍ୱେଷ୍ଟ। ଆଉ ଯେଉଁମାନେ ବି ଭାବୁଛନ୍ତି ନା କି ମୋ ସ୍ତ୍ରୀ ଯାହା କହୁଛି ସେଇଟା ସବୁ କିଛି ଠିକ୍, ମୋ ମା ଯାହା କହୁଛି ସବୁବେଳେ ଭୁଲ, ସେଇଟା କେମିତି କେବେ ବି ଠିକ୍ ନୁହଁ। ମାଆଙ୍କର ସଂସାର କରିବାର ଅଭିଜ୍ଞତା 50 ବର୍ଷ, ଆଉ ସ୍ତ୍ରୀର ନୂଆ କରି ସଂସାର କରୁଛି। ତ ଆପଣ ହିଁ ଡିସାଇଡ଼୍ କରନ୍ତୁ କାହାର ମେଣ୍ଟାଲିଟି ଠିକ୍ ଥିବ। ହଁ, କିଛିଥିରେ ମା ଭୁଲ ଥାଏ, କିଛିଥିରେ ସ୍ତ୍ରୀ ଭୁଲ ଥାଏ, ଆଉ କିଛି ସ୍ତ୍ରୀ ଠିକ୍ ଥାଏ ଆଉ ମା ବି ଠିକ୍ ଥାଏ। ତ ଗୋଟେ ପୁରୁଷର କର୍ତ୍ତବ୍ୟ ହେଉଛି ସବୁକିଛି ମ୍ୟାନେଜ୍ କରିକି ଚାଲିବ। ସବୁବେଳେ ଦୋଷ ସ୍ତ୍ରୀକୁ ଦିଆଯାଏନି। ସ୍ତ୍ରୀମାନେ ତ କହିବେ, କାନରେ କହିବେ, କିନ୍ତୁ ପୁଅମାନଙ୍କ ଉପରେ ଡିପେଣ୍ଡେବୁଲ୍। କାହିଁକିନା ମା ସ୍ତ୍ରୀର ମା ନୁହଁ, ପୁଅର ମା, ପୁଅର ବାପା। ଏଇ କଥା ମୁଣ୍ଡରେ ଭର୍ତ୍ତି କରି ରଖନ୍ତୁ। ସ୍ତ୍ରୀ କଥା ନ ଭାସିକି ନିଜର ବାପା ମାଆଙ୍କର ଧ୍ୟାନ ନିଅନ୍ତୁ, ଯତ୍ନ କରନ୍ତୁ, ସେବା କରନ୍ତୁ। ଯେତିକି ସେବା କରିବାରେ କୁଣ୍ଠାବୋଧ କରୁଛନ୍ତି ନା, ଥରେ ମନେ ପକାନ୍ତୁ ସେ ପିଲାଦିନକୁ, ମୋ ବାପା, ମୋ ମା, ମୋ ମା କେମିତି ମୋତେ ଫାଞ୍ଚେଇ ଦେଉଥିଲା, ଗୁହ କାଢ଼ି ଦେଉଥିଲା, ବାପା କାନ୍ଧରେ ବସିକି ଯାତ୍ରା ବୁଲେଇ ନେଉଥିଲେ। ଥରେ ସେ କଥା ମନେ ପକେଇବେ, ଦେଖିବେ ସବୁ ଜିନିଷ ଭୁଲିଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ନିଜର ପରିବାରଜନ, ସାଙ୍ଗସାଥି, ଭଉଣୀ, ଭାଇ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ଆଉ ଆପଣଙ୍କ ସପୋର୍ଟ ଟିକେ ଦରକାର। ଏ ଭିଡ଼ିଓ ଟିକେ ବୁଷ୍ଟ କରାନ୍ତୁ, ସମସ୍ତେ ଜାଣନ୍ତୁ ଦୁନିଆର ରୀତିନୀତି କ'ଣ ସବୁ ଚାଲୁଛି। ହେ ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଖୁସି ରଖ ପ୍ରଭୁ, ଏତିକି ମୋର କାମନା ରହୁଛି। ଜୟ ଜଗନ୍ନାଥ।